କଟକରେ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ସାମିଲ ହୋଇଥିଲେ। ସେହିପରି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ, ବରିଷ୍ଠ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଭାଷ ସିଂ, କଟକର ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ରାଜ୍ୟ ଉପସଭାପତି ଦେବୀ ମିଶ୍ର ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ଦଳ କିଭଳି ଆଗାମୀ ଦିନରେ ଆହୁରି ମଜବୁତ ହେବ, ସେ ନେଇ ଆଲୋଚନା କରାଯାଇଥିଲା।
ଆମର ଦଳୀୟ ସଂଗଠନ ବିଷୟରେ ଆମେ ଆଲୋଚନା କଲୁ। ଆମର ଦଳ ସବୁବେଳେ ସଂଗଠନ ଉପରେ ଗୁରୁତ୍ୱ ଦିଏ। ସେ ନିର୍ବାଚନ ଥାଉ ବା ନଥାଉ, ଆମେ ସବୁବେଳେ ସାଂଗଠନିକ କାର୍ଯ୍ୟକ୍ରମ କରୁ। ଆରେ ବିଜେଡ଼ିର ରଣନୀତି ସବୁବେଳେ ଷଷ୍ଠ ଏବଂ ଆମର ନେତା ନବୀନ ବାବୁଙ୍କର ଯେମିତି ନିର୍ମଳ ଭାବମୂର୍ତ୍ତି, ଆମର ରଣନୀତି ମଧ୍ୟ ଅତ୍ୟନ୍ତ ନିର୍ଭଳ ଏବଂ ଅତ୍ୟନ୍ତ ଷଷ୍ଠ। ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ।
କଟକ ଜିଲ୍ଲାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବିଜୁ ଜନତା ଦଳର ଆଜି ସରିଛି। ସମସ୍ତେ ସଂକଳ୍ପ ନେଇଛନ୍ତି, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ନୂଆ ଓଡ଼ିଶା ଗଠନ କରିବା ପାଇଁ, ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଏକ ଲଢ଼ୁଆ ସଂଗଠନ ଏବଂ ଲୋକାଭିମୁଖୀ ସଂଗଠନ କରିବେ।
ଦେବୀରଞ୍ଜନ ତ୍ରିପାଠୀଙ୍କର ନେତୃତ୍ୱରେ ଛାତ୍ର ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସୁଦୃଢ଼ ହେବ, ସେ ଦୃଢ଼ ବିଶ୍ୱାସ ଆମର ରହିଛି। ତ ମୁଁ ଭାବୁଛି ଆଜିର ଏ ମିଟିଂ ତୃଣମୂଳ ସ୍ତରରୁ ସମସ୍ତଙ୍କୁ ଆହୁରି ସଜାଗ କରାଇବ ଏବଂ ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ଆଜିର ଏ ମିଟିଂରେ ଆଲୋଚନା କରାଯାଇଛି।